ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ କୁଚିଣ୍ଡା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଏଥିସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ସମୀକ୍ଷା କରିଥିଲେ। ଡବ୍ଲ୍ୟୁଡିସି ଅନୁଦାନରେ କାର୍ଯ୍ୟକାରୀ ହୋଇଥିବା କୁଟୁରା ଚୁଆଁ ହାଇସ୍କୁଲ ସମ୍ମିଳନୀ କକ୍ଷ, 7 କମା ରାଧାକୃଷ୍ଣ ମଣ୍ଡପ, କୁଚିଣ୍ଡା ଏନ୍ଏସିରେ ଥିବା ରଙ୍ଗବତୀ କଳା ପରିଷଦ ସ୍ଥିତ ନିର୍ମାଣାଧୀନ ପ୍ରେକ୍ଷାଳୟ ପରିଦର୍ଶନ କରି ଏହି ପ୍ରକଳ୍ପର ଶୀଘ୍ର ସମାପନ ନେଇ ଆଲୋଚନା କରିଥିଲେ। ପରେ କୁଚିଣ୍ଡା କଲେଜରେ ନବନିର୍ମିତ ପ୍ରେକ୍ଷାଳୟ ପରିଦର୍ଶନ କରି ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର ସଂଜ୍ଞା ବଦଳିଥିବାରୁ ଡିଜିଟାଲ ଶିକ୍ଷାର ଯେଭଳି ଫାଇଦା ନେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ଆର୍ଏମ୍ସି ପରିସରରେ ଥିବା ନବନିର୍ମିତ ସୋଲାର ପରିଚାଳିତ ଶୀତଳ ଭଣ୍ଡାର ଓ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ହୋଇଥିବା ଲଙ୍କା ଚାଷ ସମ୍ପର୍କିତ ଷ୍ଟଲ୍ ପରିଦର୍ଶନ କରିଥିଲେ। କେନ୍ଦୁପତ୍ର ଡିଏଫ୍ଓଙ୍କ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ତ୍ରିପାଠୀ ଯୋଗଦେଇ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରି ଡବ୍ଲ୍ୟୁଡିସି ପାଣ୍ଠିର ଯେଭଳି ସଦ୍ବିନିଯୋଗ ହୋଇ ଶୀଘ୍ର କାର୍ଯ୍ୟ ସମାପନ ହେବ, ସେ ନେଇ ଉପସ୍ଥିତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଅଧ୍ୟକ୍ଷଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ସମ୍ବଲପୁର ଆରଡିସି ସୁରେଶ ଚନ୍ଦ୍ର ଦଳେଇ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ଡିପିଓ ଅମିତାଭ ପଣ୍ଡା, ଆଇଆଇସି ଚନ୍ଦ୍ରମୋହନ ସିଂଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।